ବିଶ୍ୱକପରେ କାହା ସହ ସେମିଫାଇନାଲ ଖେଳିବ ଭାରତ? ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ ନା ପାକିସ୍ତାନ? କେଉଁ ଦଳ ସହ ହେବ ଟକ୍କର? ସେମିଫାଇନାଲରେ ଏଣ୍ଟ୍ରି ମାରିଛି ଭାରତ। ଗାଙ୍ଗୁଲି କହିଲେ, ପାକିସ୍ତାନ ସହ ହେବ ଦମଦାର ସେମି। ଭାରତ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ହେବ ସବୁଠୁ ବଡ଼ ମ୍ୟାଚ୍। ଚଳିତ ବିଶ୍ୱକପରେ କାହା ସହ ସେମିଫାଇନାଲ ଖେଳିବ ଭାରତ, ତାକୁ ନେଇ କ୍ରିକେଟ ଲଭରଙ୍କ ମଧ୍ୟରେ ଜୋର ଧରିଛି ଚର୍ଚ୍ଚା। ସେମିଫାଇନାଲରେ ଭାରତ ସହ ପାକିସ୍ତାନ ମ୍ୟାଚ୍ ହେଲେ ରୋଚକ ହୋଇଯିବ ବିଶ୍ୱକପ୍, ଏଭଳି କିଛି ଚର୍ଚ୍ଚା କରୁଛନ୍ତି ଫ୍ୟାନ୍ସ। ଏହି ଦୁଇ ପାରମ୍ପରିକ ଦଳକୁ ନେଇ ନିଜ ମତ ରଖିଛନ୍ତି ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି। ଗାଙ୍ଗୁଲି କହିଛନ୍ତି, ଭାରତ ସହ ପାକ୍ର ହେବ ଟକ୍କର। ଏହି ମୁକାବିଲା ମହାମୁକାବିଲାର ରୂପ ନେବ। ସେ କହିଛନ୍ତି ଯେ ସେମିଫାଇନାଲ ରେସ୍ରେ ରହିଛି ପାକିସ୍ତାନ, ଆଉ ଯଦି ଭାରତ ସହ ପାକିସ୍ତାନ ମୁକାବିଲା ହୁଏ, ତେବେ ଏହାଠୁ ବଡ଼ ଆଉ କିଛି ନାହିଁ। କହି ରଖୁ କି ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇ ସେମିଫାଇନାଲ ରେସ୍ରେ ନିଜ ଯାତ୍ରା ଅବ୍ୟାହତ ରଖିଛି। ସେପଟେ ତୃତୀୟ ଦଳ ଭାବେ ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିବା ପରେ ପଏଣ୍ଟ ଟେବୁଲର ଦ୍ୱିତୀୟରେ ଥିବା ଦକ୍ଷିଣ ଆଫ୍ରିକା ସହ ସେମିଫାଇନାଲ ଖେଳିବ। ଆସନ୍ତା 16 ତାରିଖରେ ଏହି ମୁକାବିଲା ହେବ। ସେହିପରି 15 ତାରିଖରେ ଭାରତ ପ୍ରଥମ ସେମିଫାଇନାଲ ଖେଳିବ। ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଭାରତର ମୁକାବିଲା ଚତୁର୍ଥ ସ୍ଥାନ ସହ ହେବ। ହେଲେ ଚତୁର୍ଥ ସ୍ଥାନକୁ ଯିବ କିଏ? ଏଥିପାଇଁ ଦୌଡ଼ରେ ଅଛନ୍ତି ତିନି ଦଳ, ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ଆଫଗାନିସ୍ତାନ। ଏହି ତିନି ଦଳ 8 ପଏଣ୍ଟ ଲେଖାଏଁ ପାଇଥିବା ବେଳେ ଆଗକୁ ଆଉ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ଆଜି ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ଭେଟିବ। ଶ୍ରୀଲଙ୍କା ସେମି ଦୌଡ଼ରୁ ବାଦ୍ ପଡ଼ିଛି। ହେଲେ ଲଗାତାର ଚାରିଟି ମ୍ୟାଚ୍ ହରାଇଥିବା ନ୍ୟୁଜିଲାଣ୍ଡ ଆଜିର ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ। ଶ୍ରୀଲଙ୍କାଠୁ ବିଜୟୀ ହେଲେ ସେମିଫାଇନାଲ ପାଇଁ ପ୍ରମୁଖ ଦାବିଦାର ହୋଇପାରିବ। କିନ୍ତୁ ଭାରତ ସହ ସେମିଫାଇନାଲରେ ପାକିସ୍ତାନ ଖେଳୁ ବୋଲି ଚାହାନ୍ତି ଭାରତୀୟ କ୍ରିକେଟ ପ୍ରେମୀ। Bureau report, Reporters Today.